ନେଇ ଦୁବାଇ ଯାଇଥିଲେ। ଆଉ ଏତିକି କହିବି ଆମର ରମେଶ ଭାଇକି, ଆପଣ ଏମିତି ଆଗେଇ ଚାଲନ୍ତୁ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହିରୋଇନ୍ ବି ସଫିସିଏଣ୍ଟ ମିଳିଯିବେ। ଏବଂ ତା ସହିତ ଇଏ ଗୋଟେ ଯେଉଁ ଇଭେଣ୍ଟ କରୁଛନ୍ତି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ କେବେ ଆସିନଥିଲି। ମୁଁ ଜାଣିଥିଲି ଆର୍ ଆର୍ ଇଭେଣ୍ଟ ଫିଲ୍ମ କରନ୍ତି, ଟାଇଗର କରନ୍ତି, ହେଲା, ଆଉ ଭଲ ଭଲ ଫିଲ୍ମ କରନ୍ତି, କିନ୍ତୁ ଏଇଟା ଗୋଟେ କଥା ବଢ଼ିଆ ଲାଗିଲା। ଆଉ ମୁଁ ଆ ଦ୍ୱାରା ଏତିକି ହେଇଛି, ଆମର ପିକ୍ଚର ପାଇଁ ଆଉ ଝିଅ ଅଭାବ ରହିବେନି। ଆମେ ଆଉ ବେଙ୍ଗଲ, ତେଲୁଗୁ, ଚେନ୍ନାଇ, ବମ୍ବେ ଆଉ ବୁଲିବାକୁ ପଡ଼ିବନି। ଏଇଠୁ ଆମର ସିଲେକ୍ସନ୍ ହେବ, ସିନେମା।
ମଲାଇକା ମ୍ୟାଡ଼ାମକୁ ଆପଣ କ'ଣ ଜଣେଇବେ?
ମଲାଇକା ମ୍ୟାଡ଼ାମ୍ ସିଏ ଆସିକି ଏଠି ୱାର୍କ କଲେ ଆମ ପିଲାମାନେ ଶିଖିବେ, ଆମ ଝିଅମାନେ ଯେଉଁ ଅଛନ୍ତି ସେମାନେ ୱାର୍କ ଶିଖିବେ, ତାଙ୍କଠୁ ବହୁତ କଥା ଶିଖିବାର ଅଛି। କାହିଁକି କହିଲ, ସେ ଯେହେତୁ ରାଜ୍ୟ ମାନେ ପୁରା ଦେଶ ସ୍ତରରେ।